ଆମେ ହାରିଗଲୁଣି, ଆମ ପାଖରେ ପଇସା ନାହିଁ। ଆଉ
ଆଉଥରେ।
ହିନ୍ଦୋଳରେ ଏବଂ ଅତାବିରାରେ ଆମେ ହାରି ସାରିଲୁଣି। କାହିଁକି ଆମେ ହାରିଲୁ? ମୁଁ ଯେତିକି ଜାଣିଛି, ମୁଁ ହିନ୍ଦୋଳ ଯାଇଛି, ସେ ଲୋକ କହିଲେ, ଆଜ୍ଞା ଆପଣ ମିଟିଂରେ ଅଧିକା ଲୋକ, ରାଲିରେ ଅଧିକା ଲୋକ, କିନ୍ତୁ ଆପଣ ସମୁଦାୟ 5000 ଦେଇଛନ୍ତି କାଉନସିଲର, ଆମେ ଜଣେକେ 3000, 4000 ଲେଖା, 5000 ଲେଖା ପାଇ। ସେ ଗୋଟେ ଭୋଟରକୁ 5000 ଦେଇଛନ୍ତି, ଆମେ କାଉନସିଲରକୁ ଦେଇଛୁ 5000। ହିମାଳୟ ଗୋଡ଼ି ଆମେ ହାରି ସାରିଲୁଣି ଅଲରେଡ଼ି, କେବଳ ଅର୍ଥ ଆଉ ଅର୍ଥ ବଳରେ ନବୀନ ପଟ୍ଟନାୟକ ତମେ ଜିତିକି ଯାଉଛ।
ଅତା
2024ରେ ଇଏ ଅର୍ଥ ରହିବନି। ଯୋଉ ହାୱା ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ହଟା ହାୱା ସୃଷ୍ଟି ହେଲାଣି, ସେ ହାୱାରେ କୁଆଡ଼େ ଭାସିଯିବ। କିଛି ଅର୍ଥ କାମ ଦବନି, କିଛି କାମ ଦବନି। ଜାପାନ କି ଲଣ୍ଡନ ଯୋଉ ତମେ ମେକ୍ ଇନ୍ ଓଡ଼ିଶା 1100 କୋଟି ବର୍ବାଦ କଲଣି, କିଛି ମୂଲ୍ୟ ଦବନି।
କଂଗ୍ରେସ କଣ ମାନେ ପଇସା ଆଳ ଦେଖେଇ ଖସି ଯାଉଛନ୍ତି?
ନା, ପଇସା ଆଳ ପ୍ରଭୁ, ମୁଁ ଯାଇଥିଲି ପରା, ମୁଁ ଯାଇଥିଲି ନିଜେ ଭୋଟ ପ୍ରଚାର କରିବା ପାଇଁ।
ସଂଗଠନ ଅଛି।
ମୋତେ କାଉନସିଲର ମାନେ କହିଲେ, ସାର୍ କ'ଣ ଆଣିଛନ୍ତି? ତାଙ୍କମାନେ ଦିଲ୍ଲୀରୁ ଯିଏ ଆସେ, ଆମେ ଭାବିକି ନେଇକି ଆଇଛି ଓଡ଼ିଶାବାସୀ। ସେଠି ଗଲୁ ମାନେ ଭାବିଲେ ଭୁବନେଶ୍ୱରବାସୀ। ମୁଁ କହିଲି, ମୁଁ ଦେଣେ ନେଣେ ନୁହଁ, ମୁଁ ଆଇଛି କେବଳ ତମକୁ ସାକ୍ଷାତ କରି ଭାଷଣ ଦେବି, କଂଗ୍ରେସକୁ ଭୋଟ ଦିଅ।
ସାର୍, ୟାର ପ୍ରଭାବ ଝାରସୁଗୁଡ଼ା
ଦେଣେ ନେଣେ ମୋ ପାଖେ ନାହିଁ। ମୁଁ କହିଲି, କେତେ ପାଇଛ? ନା 5000। ଭୋଟ ଯେଉଁଦିନ ଶେଷ ହେଲା ସେଇଦିନ ମୁହୂର୍ତ୍ତରେ ଗୋଟେ କାଉନସିଲ ଦିଆହେଇଛି 5000, ଆଉ ସେ ଭୋଟର ଗୋଟାକୁ ଦେଇଛନ୍ତି 5000। ଆଉ ସେଠି ଜିତିବୁ କ'ଣ ଆମେ? ହିମାଳୟକୁ ଗୋଡ଼ି।
ଝାରସୁଗୁଡ଼ା ନିର୍ବାଚନରେ ପ୍ରଭାବ ପଡ଼ିବନି?
କିଛି କାମ ଦବନି। ଝାରସୁଗୁଡ଼ା ପୁରା ସେଇଟା ମର୍ଡର କରିଦିଆଯାଇଛି ଚକ୍ରାନ୍ତ କରି, ଲୋକ ଜାଣିଦେଲେଣି। ସରକାର ଦଳକୁ ଚକ୍ରାନ୍ତ କରି ମର୍ଡର କରିଛନ୍ତି। ଜଣେ ରିନାଉଣ୍ଡ ଲୋକ, ଜଣେ ରିନାଉଣ୍ଡ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର, ଆଉ ବିରାଟ କୋଟିପତି, ଗୋଟେ ଏତେ ବଡ଼ ହତ୍ୟା କରାହେଇଛି, ଷଡ଼ଯନ୍ତ୍ର କରି ସବୁ ପ୍ଲାନିଂ କରି ମାରିଛନ୍ତି। ଲୋକ ଭାବିଲେଣି ଇଏ ଯେଉଁ ଅବସ୍ଥାରେ ନବ ଦାସକୁ ହତ୍ୟା କରାଗଲା, ତା ଝିଅଟିକି ଯଦି ଭୋଟ ଦେବୁ ତାକୁ ବି ହତ୍ୟା କରିଦେବେ। ତେଣୁ ଆମେ ତାକୁ ନ ଦେଇ ପାରୁ, ସେ ଝିଅଟା ବଞ୍ଚିକି ରହୁ।
କାହାକୁ ଦେବେ?
କଂଗ୍ରେସକୁ ଦେବେ।
କଂଗ୍ରେସର
ଅଲ୍ଟରନେଟ୍ ହେଉଛି ଭଦ୍ର ଦଳ, ସେ ଦେଶ ସ୍ୱାଧୀନତା ଆଣିଛି, 140 ବର୍ଷର ଦଳ। ଯାହା ସେପଟେ ଏରିଆରେ ଇରିଗେସନ୍ ହେଇଛି କଂଗ୍ରେସ କରିଛି, ସେଇଆଡ଼େ ମୁଁ ଆଇବେ।
ଠିକ୍ ଅଛି।
ତରୁଣ ପାଣ୍ଡେକୁ ମିଳିବ କି ଇଏ?
ମୋତେ କାହିଁ ମୁଁ ଜଣାପଡ଼ୁ। ଆଉ ହେମନ୍ତ ବିଶ୍ୱାଳଙ୍କ ଝିଅଙ୍କ ନାଁ ଅଛି, ମୁଁ ଯେତିକି ଶୁଣିଛି। ଆଉ ଗୋଟେ କିଏ ଅଛନ୍ତି?
ଅଶୋକ ମିଶ୍ର।
ଆଉ ଗୋଟେ ସଭାପତି ଅଛି।